ଖୋର୍ଦ୍ଧା ବାଲୁଗାଁ ଛାତ୍ରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ପାରିବାରିକ କଳହରୁ ତଣ୍ଟି କାଟି ହତ୍ୟା କରିଛି ଭାଉଜ, ଅଭିଯୁକ୍ତ ଗିରଫ। ପ୍ରେମିକର ହାତ ଥିବା ନେଇ ପ୍ରଥମେ ହେଉଥିଲା ଚର୍ଚ୍ଚା। ଟୋକନ ବ୍ୟବସ୍ଥା ଲାଗୁ ସତ୍ତ୍ୱେ ଥମୁନି ଶୋଷଣ। ମାଲକାନଗିରିରେ ଜାଲ କାଗଜପତ୍ର କରି ଚାଷୀଙ୍କ ନାଁରେ ଦଲାଲ ଧାନ ବିକ୍ରି କରୁଥିବା ଅଭିଯୋଗ। ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଚାଷୀ, ଥାନାରେ ବି ଏତଲା। ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି ପକ୍କା ଘର। ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଗଞ୍ଜାମ ଭଞ୍ଜନଗର ଉଲାଙ୍କ ପରିବାର। ଏଣେ ନୀଳଗିରି ଜଙ୍ଗଲରେ କୁଡ଼ିଆ କରି ରହୁଛନ୍ତି ତିନି ଭାଇ ଭଉଣୀ। କଥା କୁହେ ରାମକୃଷ୍ଣଙ୍କ ରଙ୍ଗତୁଳି। ବିନା ତାଲିମରେ ଚିତ୍ରକଳାରେ ପାରଦର୍ଶିତା ହାସଲ କରିଛନ୍ତି ବାଲେଶ୍ୱର ଚାନ୍ଦକୁସୁମୀ ଗାଁର ଚିତ୍ରଶିଳ୍ପୀ। ଭଲ ଖବରରେ ଦେଖିବା ଯୁବଶିଳ୍ପୀଙ୍କ କଳା ଚାତୁରୀ। ଢେଙ୍କାନାଳ କାମାକ୍ଷାନଗରରେ ବାଟଓଷା ପାଳିତ। ସ୍ୱାମୀ ଓ ସନ୍ତାନଙ୍କ ମଙ୍ଗଳ କାମନା କରି ଯମରାଜଙ୍କୁ ମହିଳାଙ୍କ ପୂଜାର୍ଚ୍ଚନା।